କୋଷ୍ଟାଲ ହାଇଓ୍ବେକୁ ନେଇ ତେଜିଲା ରାଜନୀତି। ବାଦ ପଡ଼ିଲା ଭଦ୍ରକ ବାଲେଶ୍ୱର ଉପକୂଳ। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲା ବିଜେଡି।
11 ବର୍ଷ ପରେ ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କୁ ଏଇ ଯୋଉ ସ୍ୱପ୍ନ ଦେଖେଇଛନ୍ତି, ଏ ସ୍ୱପ୍ନ ଗୋଟିଏ ରାସ୍ତାର ପରିକଳ୍ପନା।
ବିଜେପି କହିଲା, କୋଷ୍ଟାଲ ହାଇୱେକୁ ବନ୍ଦ ପାଇଁ ଷଡ଼ଯନ୍ତ୍ର କରିଥିଲା ବିଜେଡି। ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ନୂଆ ଉପକୂଳ ରାଜପଥ ନିର୍ମାଣକୁ କ୍ୟାବିନେଟ୍ ଅନୁମୋଦନ ମିଳିବା ପରେ ତାକୁ ନେଇ ତେଜିଛି ରାଜନୀତି। ଦୁଇଟି ପ୍ୟାକେଜରେ ନିର୍ମାଣ ହେବାକୁ ଥିବା ଏହି ରାଜପଥର ମୋଟ ଦୈର୍ଘ୍ୟ 163 କିଲୋମିଟର ରହିବ। ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ନୂଆ ଉପକୂଳ ରାଜପଥ ନିର୍ମାଣ ହେବ, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଦୀର୍ଘ 11 ବର୍ଷ ପରେ ଏହି ପ୍ରକଳ୍ପ କେବଳ ରାମେଶ୍ୱରରୁ କୋଣାର୍କ ଏବଂ କୋଣାର୍କରୁ ପାରାଦୀପ ଦୁଇଟି ଅଂଶ ପାଇଁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିବାକୁ ନେଇ ବର୍ଷିଛି ବିଜେଡି। ଦଳ କହିଛି, ଦୁଇଟି ଅଂଶ ପାଇଁ କେନ୍ଦ୍ର କ୍ୟାବିନେଟ୍ 8300 କୋଟି ଟଙ୍କାର ମଞ୍ଜୁରୀ ମିଳିଛି। ଏଥିରେ ପାରାଦୀପରୁ ଦୀଘା ପର୍ଯ୍ୟନ୍ତ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ବିଶାଳ ଉପକୂଳ ଅଞ୍ଚଳକୁ ଯୋଜନାରୁ ବାଦ୍ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଓଡ଼ିଶାବାସୀଙ୍କୁ ନିରାଶ ଓ ବ୍ୟଥିତ କରିଛି। ପାରାଦୀପରୁ ଦୀଘା ପର୍ଯ୍ୟନ୍ତ ଅବଶିଷ୍ଟ କୋଷ୍ଟାଲ ହାଇୱେ ଅଞ୍ଚଳର ଭବିଷ୍ୟତ ସମ୍ପର୍କରେ କେନ୍ଦ୍ର ସରକାର ସ୍ପଷ୍ଟ ମତ ରଖନ୍ତୁ। ଓଡ଼ିଶାବାସୀଙ୍କୁ କେବଳ ସ୍ୱପ୍ନ ଦେଖାଇଲେ ହେବ ନାହିଁ, ପ୍ରକୃତ ବିକାଶ ହେବା ଦରକାର ବୋଲି ବିଜେଡି କହିଛି।
କୋଷ୍ଟାଲ ହାଇୱେ ଓଡ଼ିଶାର ଭାଗ୍ୟ ଏବଂ ଭବିଷ୍ୟତ। 2015 ମସିହାରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର, ସେ ସମୟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆସିଥିଲେ ଏବଂ ପିପିଲିଠାରେ ଏହି ଆମ୍ବିସିୟସ୍ ପ୍ରୋଜେକ୍ଟକୁ ଘୋଷଣା କରିଥିଲେ। ପ୍ରାଥମିକ ଭାବରେ ଗୋପାଳପୁର ଠାରୁ ଦୀଘା ପ୍ରାୟ 450 କିଲୋମିଟର ପରିବ୍ୟାପ୍ତ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ନିର୍ମାଣ କରିବା ପାଇଁ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖେଇଥିଲେ ଏବଂ ତା ସହିତ ଆଉ ତିନୋଟି ପ୍ରୋଜେକ୍ଟର ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ଆଜି 11 ବର୍ଷ ପରେ ଏଇ ଯେଉଁ 8300 କୋଟି ଟଙ୍କାର ପ୍ରୋଜେକ୍ଟ ରାମେଶ୍ୱର ଠାରୁ କୋଣାର୍କ ଏବଂ କୋଣାର୍କ ଠାରୁ ପାରାଦୀପ, ଏଇ ଯେଉଁ ଦୁଇଟା ଷ୍ଟ୍ରେଚରେ ଏ ରାସ୍ତା ନିର୍ମାଣ ପାଇଁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ଦେଇଛି, ଯାହା ଗଲା କାଲି ପ୍ରକାଶ କରାଯାଇଛି। ଏ ପ୍ରକାଶ କଲା ପରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ନିରାଶ ହେଇଛନ୍ତି। ପାରାଦୀପ ଠାରୁ ଦୀଘା ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ବଳକା ଷ୍ଟ୍ରେଚ୍ ରହିଲା, ସେ ସମ୍ପର୍କରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ, କେବେ ସେ ରାସ୍ତା ବାବଦରେ ସରକାର ବିଧିବଦ୍ଧ ନିଷ୍ପତ୍ତି ନେବେ, ତାକୁ ମଧ୍ୟ ସ୍ପଷ୍ଟ କରନ୍ତୁ। 11 ବର୍ଷ ପରେ ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କୁ ଏଇ ଯେଉଁ ସ୍ୱପ୍ନ ଦେଖେଇଛନ୍ତି, ଏ ସ୍ୱପ୍ନ ଗୋଟିଏ ରାସ୍ତାର ପରିକଳ୍ପନା। ଇଏ ଓଡ଼ିଶାର ପର୍ଯ୍ୟଟନ କିମ୍ବା ଆମର ଯେଉଁ ବାରମ୍ବାର ବର୍ଷ ବର୍ଷ ଧରି ଆମେ ଯେଉଁ ସାମୁଦ୍ରିକ ଝଡ଼ ଏବଂ ବାତ୍ୟାକୁ ସମ୍ମୁଖୀନ ହେଉଛୁ, ତାକୁ ରୋକିବାରେ ଏ ରାସ୍ତା କୌଣସି ପ୍ରକାର ସହଯୋଗୀ ହେବ ନାହିଁ।
ସେପଟେ ଏଭଳି ପ୍ରଶ୍ନ ଉଠାଇବା ପରେ ବିଜେଡି ଉପରେ ବର୍ଷିଛନ୍ତି ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। କୋଷ୍ଟାଲ ହାଇୱେର ରୁଟ୍ ପରିବର୍ତ୍ତନ ହେବାର କାରଣ ହେଉଛି ବିଜେଡି। ଗୋପାଳପୁର ପରିବର୍ତ୍ତେ ରାମେଶ୍ୱର ହେବାର ଷଡ଼ଯନ୍ତ୍ର ବିଜେଡି କରିଥିଲା। କୋଷ୍ଟାଲ ହାଇୱେକୁ କିଭଳି ବନ୍ଦ କରାଯାଇପାରିବ, ସେଥିପାଇଁ ଦୀର୍ଘ 15 ବର୍ଷ ଧରି ଷଡ଼ଯନ୍ତ୍ର କରି ଆସୁଥିଲା ବିଜେଡି। ଆମ ସରକାର ଆସିବା ପରେ ଏହି ପ୍ରକଳ୍ପକୁ ଅଧିକ ତ୍ୱରାନ୍ୱିତ କରାଯାଉଛି। ରାଜପଥ କାକଟପୁର ଠାରୁ ସମୁଦ୍ର କୂଳ ଦେଇ ପାରାଦୀପ ଯାଉଛି। ଏହାଦ୍ୱାରା ଅର୍ଥନୀତି ବିକାଶ ପାଇଁ ନୂଆ ରାସ୍ତା ଖୋଲିବ ବୋଲି ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ କହିଛନ୍ତି।
ଦୀର୍ଘ 14-15 ବର୍ଷ ଧରିକି ଯେଉଁ ଡ୍ରାମା କରୁଛନ୍ତି ଏଠି ଯେ କୋଷ୍ଟାଲ ହାଇୱେକୁ କୋଉଭଳି ଭାବରେ ଷଡ଼ଯନ୍ତ୍ର କରିକି ବନ୍ଦ କରାଯାଇପାରିବ, ଗତ 15 ବର୍ଷ ଧରି ତାଙ୍କ ସରକାରର ପ୍ରମୁଖ ଭୂମିକା ଥିଲା ସେଇଆ। ଆମ ସରକାର ଆସିବା ପରେ କେନ୍ଦ୍ର ସରକାର ତାକୁ ଯେତେବେଳେ କୋଷ୍ଟାଲ ହାଇୱେର ପ୍ରକଳ୍ପର ସମ୍ପୂର୍ଣ୍ଣ ରୂପେ ଏକ ନୂଆ ରୂପରେଖ ନେଇକି ତାକୁ କେମିତି ଆସିବ ସେଥିପାଇଁ ଆରମ୍ଭ କଲେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୋଟେ ସ୍ୱପ୍ନର ପ୍ରକଳ୍ପ ଥିଲା, କୋଷ୍ଟାଲ ହାଇୱେ ସବୁ ଜାଗାରେ ହେବା କଥା। ସେ କଥାକୁ ତାର ରୁଟ୍କୁ କୋଷ୍ଟାଲ ହାଇୱେ ଯେଉଁ ଆଲାଇନମେଣ୍ଟ ହେଇଥିଲା, ସେ ଆଲାଇନମେଣ୍ଟ ଯେଉଁଟା ଗୋପାଳପୁରରୁ ବାହାରିବାର ଥିଲା, ତାକୁ ବାରମ୍ବାର ବିଭିନ୍ନ ସମୟରେ ଷଡ଼ଯନ୍ତ୍ର କରିକି ବନ୍ଦ କରେଇକି ରଖିବା ପ୍ରକଳ୍ପକୁ ଏବଂ ସେ ପ୍ରକଳ୍ପକୁ କୌଣସି ପ୍ରକାର ସହଯୋଗ ନ କରିବା, ଆଲାଇନମେଣ୍ଟ ପ୍ରସ୍ତୁତରେ ବି ରାଜ୍ୟ ସରକାର ଅସହଯୋଗ କରିବା, ଇଏ କଥାକୁ କିଏ କରୁଥିଲା ସେ ପ୍ରଶ୍ନର ଉତ୍ତର ତ ନିଜେ ଦିଅନ୍ତୁ। ତେଣୁକରି ଆଜି ଯଦି କୋଷ୍ଟାଲ ହାଇୱେ ରାମେଶ୍ୱରରୁ ଯାଉଛି ଗୋପାଳପୁର ପରିବର୍ତ୍ତେ, ସେଥିରେ ସବୁଠୁ ବଡ଼ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ବିଜୁ ଜନତା ଦଳ ଏବଂ ଯେଉଁ ବନ୍ଧୁ ଆମର ଯିଏ ପ୍ରେସ୍ କନଫରେନ୍ସ କରିଛନ୍ତି, ସିଏ ସେଥିରେ ଗୋଟେ ମେଜର ଗେମ୍ ଖେଳିଛନ୍ତି।
ସୂଚନା ଅନୁସାରେ ଖୋର୍ଦ୍ଧାର ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ନୂଆ ଉପକୂଳ ରାଜପଥ ନିର୍ମାଣକୁ କେନ୍ଦ୍ର ଅନୁମୋଦନ କରିଛି। ଦୁଇଟି ପ୍ୟାକେଜରେ ନିର୍ମାଣ ହେବାକୁ ଥିବା ଏହି ରାଜପଥର ମୋଟ ଦୈର୍ଘ୍ୟ 163 କିଲୋମିଟର ରହିବ। ଏଥିରେ ମୋଟ 8300 କୋଟି ଟଙ୍କା ବ୍ୟୟ ହେବ। ରାମେଶ୍ୱରରୁ କୋଣାର୍କ ପର୍ଯ୍ୟନ୍ତ 79 କିଲୋମିଟର ଚାରିଥାକିଆ ରାସ୍ତା ପାଇଁ 5304 କୋଟି ଟଙ୍କା ଏବଂ କୋଣାର୍କରୁ ପାରାଦୀପ ପର୍ଯ୍ୟନ୍ତ 80 କିଲୋମିଟର ଦୁଇ ଥାକିଆ ରାସ୍ତା ପାଇଁ 2995 କୋଟି ଟଙ୍କା ଖର୍ଚ୍ଚ ହେବ।